ଆଠଗଡ଼ ଜନସାଧାରଣଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ହେଉଛି ପୋଲିସର। ଦିନ ହେଉ ଅବା ରାତି, ପର୍ବପର୍ବାଣୀ ହେଉ ଅବା ଜନ ଆନ୍ଦୋଳନ, ସବୁଠି ଆବଶ୍ୟକତା ରହିଛି ପୋଲିସର। ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ରଖିବା ଦିଗରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାତ୍ର ପୋଲିସ ଅଧିକାରୀ ଓ କର୍ମଚାରୀ ସାଙ୍ଗକୁ ଭିତ୍ତିଭୂମିର ଅଭାବ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି ପୋଲିସ ଥାନାଗୁଡ଼ିକୁ, ଯାହାର ପରିଣାମ ଭୋଗୁଛନ୍ତି ଆଠଗଡ଼ର ଜନସାଧାରଣ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏଥର ରିପୋର୍ଟର ସ୍ପେଶାଲରେ ଦେଖିବା କେମିତି ଚାଲିଛି ଆମ ପୋଲିସ। ସାମାଜିକ ସ୍ତରରେ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ଏବଂ ଲୋକମାନଙ୍କୁ ସବୁ ସମୟରେ ସୁବିଧା ସୁଯୋଗ ଯୋଗାଇ ଦେବା ପୋଲିସର ହେଉଛି ଗୁରୁ ଦାୟିତ୍ୱ। କିନ୍ତୁ ସେଇ ପୋଲିସ ଆଜି କେତେ ସୁରକ୍ଷିତ, କେତେ ରହିଛି ସେମାନଙ୍କ ଉପରେ କାର୍ଯ୍ୟଭାର ଏବଂ କେତେ ରହିଛନ୍ତି କର୍ମଚାରୀ, କ'ଣ ରହିଛି ଭିତ୍ତିଭୂମି, ଆଜି ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ ଏହି ସ୍ପେଶାଲ ରିପୋର୍ଟ।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛି 4ଟି ଥାନା ଓ 2ଟି ଫାଣ୍ଡି। ସେଥିରୁ ଅଧିକ ଜନବହୁଳ ସହିତ ଅତି ସମ୍ବେଦନଶୀଳ ଭାବରେ ପରିଚିତ ଆଠଗଡ଼ ଓ ତିଗିରିଆ ଥାନା। ଆଠଗଡ଼ ଥାନା ଅଞ୍ଚଳରେ 17ଟି ପଞ୍ଚାୟତ ରହିଛି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡର ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ନିର୍ଭରଶୀଳ ଏହି ଥାନା ଉପରେ। 331.5 ବର୍ଗ କିଲୋମିଟର ଅଞ୍ଚଳ ହେଉଛି ଆଠଗଡ଼ ଥାନା। ସୁରକ୍ଷା ଦୃଷ୍ଟିରୁ ଆଠଗଡ଼ ଥାନାରେ ଜଣେ ଆଇଆଇସି, ଏସ୍ଆଇ 2 ଜଣଙ୍କ ସ୍ଥାନରେ ଜଣେ, ଏଏସ୍ଆଇ 8 ଜଣ ସ୍ଥାନରେ 4 ଜଣ ରହିଛନ୍ତି। ସେହିପରି କନଷ୍ଟେବଳ 10 ସ୍ଥାନରେ 6 ଜଣ, ହୋମଗାର୍ଡ 38 ସ୍ଥାନରେ 23 ଜଣ ରହିଛନ୍ତି। ଥାନା ରାଇଟର ଓ ମହିଳା କନଷ୍ଟେବଳ ନାହାନ୍ତି। ବର୍ଷକୁ 300ରୁ ଅଧିକ ମାମଲା ରୁଜୁ ହେଉଥିବା ବେଳେ ମାସକୁ 30ରୁ ଅଧିକ ମାମଲା ରୁଜୁ ହୋଇଥାଏ। ଆଠଗଡ଼ ଥାନାଠାରୁ ମୁଣ୍ଡୁଳି ଓ ଏହାର ଆଖପାଖର ଦୂରତା 20 କିଲୋମିଟରରୁ ଅଧିକ, ଯାହା ଆଠଗଡ଼ ଥାନା ଅଧୀନରେ ଆସିଥାଏ। ଏହି 17ଟି ପଞ୍ଚାୟତ ଓ ଆଠଗଡ଼ ଏନ୍ଏସିର ସୁରକ୍ଷା ପାଇଁ ରହିଛି ମାତ୍ର ଗୋଟିଏ ପୋଲିସ ଷ୍ଟେସନ ଓ ଗୋଟିଏ ପୋଲିସ ଭ୍ୟାନ୍। ଭ୍ୟାନ୍ଟି 2 ଦିନ କାମ କରିବା ବେଳେ 2 ଦିନ ବନ୍ଦ ରହୁଛି। ବିଭିନ୍ନ ସମୟରେ ଘରୋଇ ଗାଡ଼ି ଅଣାଯାଇ କାର୍ଯ୍ୟ ଚଳାଇଥାନ୍ତି ଆଠଗଡ଼ ଥାନା ଅଧିକାରୀ, ଯାହାଫଳରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ରଖିବା ଅସମ୍ଭବ। ଯଦି ତିଗିରିଆ ଥାନା କଥା କୁହାଯାଏ, ତେବେ ଏହି ଥାନା ଅଧୀନରେ 14ଟି ପଞ୍ଚାୟତର ପ୍ରାୟ 80,000ରୁ ଅଧିକ ଲୋକ ତିଗିରିଆ ଥାନା ଉପରେ ନିର୍ଭରଶୀଳ। ବିଭିନ୍ନ ସମୟରେ ଏହି ଥାନା ଅଧୀନରେ ଚୋରି, ହତ୍ୟା, ରାହାଜାନୀ ଭଳି ଘଟଣା ଚର୍ଚ୍ଚାର ପରିସରରେ ଥାଏ। କିଛି ମାସର ଘଟଣାକୁ ଅନୁଧ୍ୟାନ କଲେ ଏହା ଜଣାପଡ଼ିଯିବ। ଗାଇନାଳ ହତ୍ୟାକାଣ୍ଡ, ବିରୁଡ଼ା ଡବଲ ମର୍ଡର, ନୂଆପାଟଣାରେ ପୋଲିସ ଉପରକୁ ବୋମାମାଡ଼, ଅବକାରୀ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ, ତିଗିରିଆ ଅଞ୍ଚଳରେ ଢେଙ୍କାନାଳ ପୋଲିସକୁ ମାଡ଼ ସହିତ ସର୍ଭିସ ରିଭଲଭର ଛଡ଼ାଇ ନେବା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ମାତ୍ର ଏହି ତିଗିରିଆ ଥାନାରେ 80,000ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ଭଙ୍ଗା ଦଦରା ପୋଲିସ ଗାଡ଼ି, ଯାହାକି ଦିନେ ଚାଲିଲେ 2 ଦିନ ଗ୍ୟାରେଜ ଯାଇଥାଏ।
ଆଠଗଡ଼ ତିଗିରିଆରେ ଏଇଟା ଗୋଟେ ବହୁତ ମାନେ ଲୋକମାନଙ୍କର ସମସ୍ୟା ବହୁତ ଅଧିକା ଅଛି। ଏଠି ଦିନକୁ ଦିନ ଅପରାଧିକ କାର୍ଯ୍ୟକ୍ରମ ବଢ଼ି ଚାଲିଛି। କିନ୍ତୁ ଏଥିପାଇଁ ମୁଁ ଦେଖୁଛି, ଜଣେ ଆଇନଜୀବୀ ହିସାବରେ ବି ଦେଖୁଛି, ସବୁ ଥାନାରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନାହାନ୍ତି। ଠିକ୍ ଭାବରେ ଗାଡ଼ି ଯେଉଁ ସବୁ ଚାଲିଛି ସେସବୁ ପୁରୁଣା ହେଇଗଲାଣି। ସେ ତାକୁ ଅପରାଧିକ କାର୍ଯ୍ୟକ୍ରମକୁ ପ୍ରତିହତ କରିବାରେ ସେମାନେ ସବୁ ବିଫଳ ହେଉଛନ୍ତି। ଏଠି କୌଣସି ଥାନାର ଭିତ୍ତିଭୂମି ଠିକ୍ ନାହିଁ, କ୍ୱାର୍ଟର ନାହିଁ, ଷ୍ଟାଫ୍ ନାହାନ୍ତି, ବହୁ ସମସ୍ୟା ଦେଇକି ଥାନା ଗତି କରୁଛି। ଏଥିପାଇଁ ଅନେକ ଥର ଦାବି ବି ହେଲାଣି, ସରକାର କର୍ଣ୍ଣପାତ କରୁନାହାନ୍ତି।
କ୍ରାଇମ୍ ଗୋଟେ ବଡ଼ ମୁଖ୍ୟ ସମସ୍ୟା ସାଧାରଣ ଜନତାଙ୍କ ପାଇଁ, ଆଉ ଯାହା ନିୟନ୍ତ୍ରିତ ପୋଲିସ ପ୍ରଶାସନ କରିବା କଥା। ଏବଂ ଆମ ଅଞ୍ଚଳରେ ଆଠଗଡ଼ ଆଉ ତିଗିରିଆରେ ପୋଲିସ ପ୍ରଶାସନ ପ୍ରତି ସମ୍ଭାବନା ସେତିକି ସରକାରୀ ସହଯୋଗ ନାହିଁ, ଯେଉଁଥିପାଇଁ କି ତା'ର ଭିତ୍ତିଭୂମି ନାହିଁ, ଷ୍ଟାଫ୍ ନାହାନ୍ତି। ଆଠଗଡ଼ ଗୋଟେ ବହୁତ ବଡ଼ ଜାଗା, ଆମ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଠି ଯେଉଁ ଅବସ୍ଥା, ତିଗିରିଆ ଗୋଟେ ବ୍ଲକ 14ଟା ପଞ୍ଚାୟତରେ 80,000 ଲୋକ, ହାତଗଣତି କେତେଜଣ ପୋଲିସ ଷ୍ଟାଫ୍, ଯେଉଁଠିକି ଆଜିର ସମାଜର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ଶୃଙ୍ଖଳା ଭାବରେ କରିବା ପୋଲିସ ପ୍ରଶାସନ ପକ୍ଷେ ସମ୍ଭବ ହେଉନି।
ଗାଡ଼ି ବି ପ୍ରତ୍ୟେକ ଥାନାରେ ଯେଉଁ ଅଛି, ସେ ଗାଡ଼ିର କଣ୍ଡିସନ୍ ସେତେ ଭଲ ନୁହଁ। ଭଲ ଗାଡ଼ି ଅତ୍ୟନ୍ତ ପକ୍ଷେ ଦୁଇଟି ଲେଖାଏଁ ଦେବା ଦରକାର, କାହିଁକିନା ଏରିଆଟା ଏତେ ବଡ଼, ଗୋଟେ ପଟକୁ ଗାଡ଼ି ଗଲେ ଆର ପଟକୁ ଗାଡ଼ି ଆସିଲା ବେଳକୁ ଅପରାଧ ଘଟି ସାରିକିରି କ'ଣ କେତେବେଳେ ଅଧିକା ହେଇଯାଇଥିବ, କମ୍ ହେଇଯାଇଥିବ, ତା ଉପରେ କାହାର ଇଏ ରହିବନି, କ'ଣ ନିୟନ୍ତ୍ରଣ ରହିବନି। ତେଣୁକରି ସେଥିପାଇଁ ଗାଡ଼ି ବି ପ୍ରତ୍ୟେକ ଗାଡ଼ିକୁ ନୂଆ ନୂଆ ଥାନାକୁ, ପ୍ରତ୍ୟେକ ଥାନାକୁ ଦୁଇ ଦୁଇଟି ଲେଖା ଗାଡ଼ି ଯୋଗାଇ ଦେବା ପାଇଁ ମୁଁ ବି ସେଇଟା ପ୍ରଶାସନକୁ ଅନୁରୋଧ କରୁଛି।
ଆବଶ୍ୟକ ମୁତାବକ ନାହିଁ ପୋଲିସ ଥାନାର ଭିତ୍ତିଭୂମି, ନାହାନ୍ତି ଆବଶ୍ୟକ କର୍ମଚାରୀ, ନାହିଁ କର୍ମଚାରୀମାନଙ୍କ ପାଇଁ ସରକାରୀ ବାସଗୃହ। କର୍ମଚାରୀମାନେ ରହୁଛନ୍ତି ସ୍କୁଲ ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠ ମଧ୍ୟରେ। ନାହିଁ ନାହିଁରେ ଚାଲିଛି ଆମ ପୋଲିସ।
ଆଠଗଡ଼ ତିଗିରିଆ ପୋଲିସ ଷ୍ଟେସନର ସବୁଠୁ ଅଧିକ ସମସ୍ୟା ରହିଛି ଭିତ୍ତିଭୂମିର। ପାଟ୍ରୋଲିଂ ଗାଡ଼ି ସହ କର୍ମଚାରୀଙ୍କ ରହିବା ପାଇଁ ସରକାରୀ ଘର ନାହିଁ। ଆଠଗଡ଼ ଥାନାରେ କାର୍ଯ୍ୟରତ କିଛି ଅଧିକାରୀ ଓ କର୍ମଚାରୀ ଥାନା ଆଗରେ ଥିବା ସରକାରୀ ସ୍କୁଲ ପରିସରରେ ରହୁଥିବା ବେଳେ କିଛି କର୍ମଚାରୀ ଅଭ୍ୟର୍ଥନା ପ୍ରକୋଷ୍ଠରେ ରହୁଛନ୍ତି। ଆଉ କେହି କେହି ବାହାରେ ଭଡ଼ା ଘରେ ରହୁଥିବା ଦେଖିବାକୁ ମିଳୁଛି। ତିଗିରିଆ ଥାନାର ମଧ୍ୟ ସମାନ ଅବସ୍ଥା। ଏବେ ତିଗିରିଆ ଥାନାରେ ରହିଛନ୍ତି ଜଣେ ଆଇଆଇସି, 3 ଜଣ ଏସ୍ଆଇଙ୍କ ସ୍ଥାନରେ ମାତ୍ର ଜଣେ ଏସ୍ଆଇ, 9 ଜଣ କନଷ୍ଟେବଲଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ, 28 ହୋମଗାର୍ଡଙ୍କ ସ୍ଥାନରେ ଅଛନ୍ତି 19 ଜଣ, ହାବିଲଦାର ଓ ରାଇଟର ନାହାନ୍ତି। ଯାହାଫଳରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବାକୁ ପଡୁଛି ତିଗିରିଆ ଥାନାକୁ। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସିଜର ହେଉଥିବା ଗାଡ଼ି ମୋଟର ଥାନା ବାହାରେ ରାସ୍ତା କଡ଼ରେ ପଡ଼ି ରହୁଛି। ଫଳରେ ଅନେକ ସମସ୍ୟା ଦେଖାଦେଉଛି। କର୍ମଚାରୀମାନେ ରହୁଛନ୍ତି ଅଭ୍ୟର୍ଥନା ପ୍ରକୋଷ୍ଠରେ। ସେପଟେ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଗୋଟେ ଛୋଟିଆ କୁଡ଼ିଆ ଘର ଭିତରେ ରହିଲା ଭଳିଆ ଆଠଗଡ଼ର ପୋଲିସ ଷ୍ଟେସନ ରହିଛି, ଯେଉଁଠିକି ନା ରୁମ୍ର ଅଭାବ ରହିଛି, ଯେଉଁଠି ଷ୍ଟାଫ୍ମାନଙ୍କର କ୍ୱାର୍ଟରର ଅଭାବ ରହିଛି ଏବଂ ଠିକ୍ରେ ଷ୍ଟାଫ୍ମାନେ ବସିବା ପାଇଁ ମଧ୍ୟ ସୁବିଧା ସୁଯୋଗ ସେଠି ଆଜି ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିଲା ନାହିଁ। ଏ କଥାକୁ ବାରମ୍ବାର କଟକର ଗ୍ରାମାଞ୍ଚଳ ଏସ୍ପି କୁହନ୍ତୁ, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ କୁହନ୍ତୁ, ଜାଣୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ସିଏ ବି ଭଦ୍ରଲୋକ, କିନ୍ତୁ ପୋଲିସ ବିଭାଗରେ ସେମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ଘର ନାହିଁ। ଥାନା ବହୁତ ସଂକୁଚିତ ଏବଂ ଥାନା ପାଖରେ ଯେଉଁ ଅଭ୍ୟର୍ଥନା ପ୍ରକୋଷ୍ଠ ଅଛି ସେଠି ବି ବସବାସ କରିବେ କୌଣସି ଲୋକ ଯାଇ ପରିପାରିବେନି, କାରଣ ଏଇଟା ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଏବଂ ଆମର ଆଠଗଡ଼ର ଭୂଖଣ୍ଡ ଯେଉଁ ଜନସଂଖ୍ୟାକୁ ନେଇ ଗଠିତ, ସେ ଜନସଂଖ୍ୟାକୁ ଏଠି ଆଉ 4-5 ଜଣ ପୋଲିସ ଆବଶ୍ୟକ ଦରକାର।
ନାଇଁ, ଏ ବାବଦରେ ତ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟ ସହିତ ତାଙ୍କ ସହିତ କଥା ହେବି, ଆମର SDPOଙ୍କ ସହିତ କଥା ହେବି, SP ସାର୍ଙ୍କ ସହିତ କଥା ହେବି, କ'ଣ ହେଇଛି, ଯଦି ତାଙ୍କର ବିଧି ବ୍ୟବସ୍ଥା ଭିତରେ କ'ଣ କରାଯାଇପାରିବ ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରି କରାଇବି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ଏବଂ ଜନସାଧାରଣମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆବଶ୍ୟକ ମୁତାବକ ମୌଳିକ ସୁବିଧା କେବେ ଏଇ ଆମ ପୋଲିସକୁ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।